ଅକ୍ଟୋବର 10ରେ ଉଦ୍ଘାଟିତ ହେବ ରୁଚି ଫ୍ରୁଜିଟର ସର୍ବବୃହତ ଆଉଟଲେଟ୍। 8/10/2021 ଶୁକ୍ରବାର ଦିନ କଟକ ଲିଙ୍କ ରୋଡ୍ ସ୍ଥିତ ମନୀଷା ରେସିଡେନ୍ସଠାରେ ଓଡ଼ିଶାର ଅଗ୍ରଣୀ ମସଲା ଓ ଖାଦ୍ୟ ପ୍ରସ୍ତୁତିକାରୀ ଉଦ୍ୟୋଗ ରୁଚି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଗାମୀ ଅକ୍ଟୋବର 10 ତାରିଖରେ ଓ କଟକର ମହାନଦୀ ବିହାରରେ ରୁଚି ଫ୍ରୁଜିଟର ଏକ ବିଶାଳ ଫୁଡ୍ ଆଉଟଲେଟ୍ ଉଦ୍ଘାଟିତ ହେବ ବୋଲି ପ୍ରେସ୍ ବିଜ୍ଞପ୍ତିରେ ରୁଚିର ନିର୍ଦ୍ଦେଶିକା ଶ୍ରୀମତୀ ରଶ୍ମି ସାହୁ ଘୋଷଣା କରିଥିଲେ। ରୁଚିର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଶରତ କୁମାର ସାହୁ ପ୍ରକାଶ କରିଥିଲେ ଯେ ଏହି ଆଉଟଲେଟ୍ ଆନ୍ତର୍ଜାତିକ ସ୍ତରରେ ନୂଆ ଓ ନିଆରା, ଯାହାକି କଟକବାସୀଙ୍କ ପାଇଁ ସ୍ୱତନ୍ତ୍ର। ରୁଚି ଦ୍ୱାରା ପରିଚାଳିତ ଫ୍ରୁଜିଟ୍ ଡିଭିଜନ ଦୀର୍ଘ 10 ବର୍ଷ ଧରି ବିଭିନ୍ନ ପ୍ରକାର ready to eat, ready to cook, bakery ଓ ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ପ୍ରସ୍ତୁତ କରି ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଯୋଗାଇ ଦେଉଥିବା ବେଳେ କଟକ, ଭୁବନେଶ୍ୱରଠାରେ ଆଠଟି ଖାଦ୍ୟ ଆଉଟଲେଟ୍ ସ୍ଥାପନ କରିଛି। ଏହି ଆଉଟଲେଟ୍ରେ ଜନସାଧାରଣମାନେ ଖାଦ୍ୟ ଖାଇବା ସହ ବିଭିନ୍ନ ପ୍ରକାର ଅର୍ଗାନାଇଜ୍ ସାମଗ୍ରୀ ପାଇପାରିବେ। କଟକର ବିଭିନ୍ନ ପର୍ବପର୍ବାଣୀ ସମୟରେ ସ୍ୱତନ୍ତ୍ର ପାରମ୍ପରିକ ଖାଦ୍ୟ ପ୍ରସ୍ତୁତ କରାଯିବ ବୋଲି ଫ୍ରୁଜିଟ୍ର ମୁଖ୍ୟ ରଶ୍ମି ସାହୁ ପ୍ରକାଶ କରିଥିଲେ।
ମହାନଦୀ ବିହାରରେ ଗୋଟେ ମଲ୍ଟି ୟୁଟିଲିଟି ଫ୍ରୋଜେଟ୍ର ଆଉଟଲେଟ୍ ଖୋଲୁଛି, ଯାହାକି ଫ୍ରୋଜେଟ୍ର ବହୁତ ଗୁଡ଼ା 10-12ଟା ଆଉଟଲେଟ୍ ଅଲରେଡ଼ି ଅଛି। ଆମେ ଏଇଟା କଟକରେ ଆମେ ଚାହୁଁଥିଲୁ ଗୋଟେ ବହୁତ ବଡ଼, ଯେମିତିକି ଆମେ ବାଲିଯାତ୍ରାର ଏକ୍ସପିରିଏନ୍ସ କରୁ, ସେଇ ଏକ୍ସପିରିଏନ୍ସ ନେଇକି ଆମର କଟକ ଗ୍ରାହକମାନେ କି ବାହାରର ସେମାନେ ଆସିକି ସେଇ ଜିନିଷଟା ଫିଲ୍ କରନ୍ତୁ। ତ ସେଇଥିପାଇଁ ଆମର ଉଦ୍ଦେଶ୍ୟ ଥିଲା ଏତେ ବଡ଼ ଆଉଟଲେଟ୍ କରିବାର। ତ ଆମେ ଚାହୁଁଥିଲୁ ଆପଣମାନଙ୍କୁ ଆମେ ଆଗୁଆ ଟିକେ ଜଣେଇବୁ ଯେ ଆମେ କଟକରେ କ'ଣ କରିବାକୁ ଯାଉଛୁ। 10 ତାରିଖ ଏଇ ସଣ୍ଡେ ଦିନ ଆମେ ଓପନିଂ କରୁଛୁ। ଫ୍ରୋଜେଟ୍ ଆଉଟଲେଟ୍ ଗୋଟେ ବହୁତ ୟୁନିକ୍ କନସେପ୍ଟ, କମ୍ପିଟିସନ୍। ବେସିକାଲି ଏଇଟା ଫୁଡ଼୍ ଆଉଟଲେଟ୍ ବି ଆଉ ରିଟେଲ୍ ଆଉଟଲେଟ୍ ବି। ଲୋକ ସେଇଠି ଇନ୍ ଡାଇନିଂ ବି କରିପାରିବେ ଆଉ ସପିଂ ବି କରିପାରିବେ। ତ ଏଇ କନସେପ୍ଟରେ ନର୍ମାଲି ଆମର ଓଡ଼ିଶାରେ ବେଶୀ କେହି ନାହାନ୍ତି। ତ ଇଟ୍ସ ଯାହା ବି ରୁଚି ଆଜି ପର୍ଯ୍ୟନ୍ତ କରିଛି, ବହୁତ ହି ଚ୍ୟାଲେଞ୍ଜିଂ ଆଉ ନ୍ୟୁ ଇନୋଭେଟିଭ୍ ଜିନିଷ ମାର୍କେଟରେ ଟ୍ରେଣ୍ଡରେ ଇଣ୍ଟ୍ରୋଡ୍ୟୁସ୍ କରିଛି। ତ ଏଇଟା ବି ତା ଦେହରୁ ସେଇ ଟାଇପ୍ର ଗୋଟେ ଜିନିଷ। ଆମେ ଚାହୁଁଛୁ ଲୋକମାନେ ଜାଣନ୍ତୁ, ଶିଖନ୍ତୁ ଆଉ ସେମିତି ଆମେ ଫ୍ରାଞ୍ଚାଇଜିମାନଙ୍କୁ ବି ନିମନ୍ତ୍ରଣ ଦେଉଛୁ ଯେ ସିଏ ଆସିକି ସେମାନେ ବି ଏମିତି କରନ୍ତୁ। ଏଇଟା ରୁଚିର ଗୋଟେ ଯେଉଁ କଷ୍ଟମରକୁ ଡାଇରେକ୍ଟଲି ସର୍ଭିସ୍ ଦେବାର, ହସ୍ପିଟାଲିଟି ଦେବାର ପ୍ଲାଟଫର୍ମ। ଏଇଟା ପ୍ରଡ଼କ୍ଟ ତ ନୁହେଁ, ଏଇଟା ଗୋଟେ ଆଉଟଲେଟ୍। ଆଉଟଲେଟ୍ରେ ଯେଉଁଟା ରୁଚି ଆମର ଯେଉଁ ହଜାର ହଜାର ପ୍ରଡ଼କ୍ଟ ସବୁ ବର୍ଷ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଆମର ଏତେ ବଡ଼ ପ୍ରଡ଼କ୍ଟ ଲାଇନ୍ ହେଇଗଲାଣି, ଆମେ ଆମ ନିଜ ସର୍ଭିସରେ ଆମେ ବିକିପାରିବୁ ବୋଲି ଆମେ ସେଇଥିପାଇଁ ଏଇ ପ୍ଲାଟଫର୍ମ।
ଆପଣଙ୍କର ଏ ଗୋଟେ ନୂଆ କନସେପ୍ଟରେ ଫ୍ରୁଜିଟ୍ର ଗୋଟେ ଆଉଟଲେଟ୍ ଖୋଲିଛି, ଯେଉଁଥିରେ କି ଫ୍ରୋଜେନ୍ ଫୁଡ଼୍ ବିକ୍ରି ହେବ। ଯେତେବେଳେ ଯେଉଁ ଯେଉଁ ମୁହୂର୍ତ୍ତରେ ଯେଉଁ ଖାଦ୍ୟ ଚାହିଁବେ, ସେଠି ମିଳିପାରିବ। ସେଇ କନସେପ୍ଟରେ ତିଆରି ହେଇଛି ଏବଂ ଓଡ଼ିଶାର ଯେମିତି ପଖାଳ ଭାତ ହେଲା, ପୋଡ଼ ପିଠା ହେଲା, କିଛି ପିଠା ହେଲା, ସେଗୁଡ଼ା ସବୁ ବି ସେଠି ଇଣ୍ଟ୍ରୋଡ୍ୟୁସ୍ ହେଉଛି ଓଡ଼ିଶାର ଖାଦ୍ୟକୁ ବାହାରେ ଫେମସ୍ କରିବା ପାଇଁ। ବହୁତ ଲୋକ ବେଳେବେଳେ ଆମକୁ ତାଚ୍ଛଲ୍ୟ କରନ୍ତି ଯେ ପଖାଳ ଖିଆ, ପଖାଳ ପଖାଳ ଉପରେ ବହୁତ କିଛି କମେଣ୍ଟ ମାରନ୍ତି। ଆମେ ସେଇ ପଖାଳକୁ ଓଡ଼ିଶାରେ ଖାଇକିରି କେତେ ଲୋକ ବଡ଼ ବଡ଼ ଇଞ୍ଜିନିୟର ହେଇଛନ୍ତି, କେତେ ଓଡ଼ିଶା ଭଲ ପ୍ରଡ଼କ୍ଟ ବାହାର କରୁଛି, ବହୁତ ଲୋକ, ବହୁତ ଭଲ ଲୋକ ବାହାରୁଛି ଓଡ଼ିଶାରୁ ସେଇ ପଖାଳ ଖାଇକି। ପଖାଳ ହେଲା, ପିଠା ହେଲା, ଏଗୁଡ଼ା ସବୁ ଆମେ ସେଠି ଇଣ୍ଟ୍ରୋଡ୍ୟୁସ୍ କରିବୁ। ତା ଛଡ଼ା ଏଇଟା ଗୋଟେ ନୂଆ ଧରଣର ଖାଦ୍ୟ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ କି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଉପକୃତ ହେବେ, ନିଜର କାମ ପାଇପାରିବେ। ଯିଏ ବି ନିଜେ ଚାହିଁବ ସେ ସେଗୁଡ଼ା କରିପାରିବ। ବହୁତ କିଛି ଓଡ଼ିଶାରୁ ଉନ୍ନତି ହେବ ଏବଂ ଏଣ୍ଟରପ୍ରିନରକୁ ଉନ୍ନତି ହେବ, ଲୋକମାନଙ୍କୁ ଉନ୍ନତି ହେବ। ଆମ ଓଡ଼ିଶାରେ ବର୍ତ୍ତମାନ 12ଟି ଅଛି, ଆମେ ଚେଷ୍ଟା କରୁଛୁ 100ଟି ଆଉଟଲେଟ୍ କରିବୁ।
ଯେଉଁ ନୂଆ ଆଇଟମ୍ ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେବାକୁ ଯାଉଛି, ସେଇଟା କେବଳ ଓଡ଼ିଶା ନା ଟୋଟାଲ୍ ଅଲ୍ ଓଭର ଇଣ୍ଡିଆରେ?
ଆସ୍ତେ ଆସ୍ତେ ଅଲ୍ ଓଭର ଇଣ୍ଡିଆକୁ ସ୍ପ୍ରେଡ୍ କରିବ। କିନ୍ତୁ ଲୋକଙ୍କୁ ସୁହାଇଲା ଭଳିଆ ହେବ, କାରଣ ଅତି ଲୋ ଶ୍ରେଣୀ ଲୋକଙ୍କ ପାଇଁ ଟିକେ କଷ୍ଟ ହେବ, ମୋତେ ମିଡ଼ିଲ୍ କ୍ଲାସ୍ ପାଇଁ ଠିକ୍ ହେବ।